ଯେନ୍ ଏଗ୍ରିମେଣ୍ଟ କରିଥିଲେ, ଯେନ୍ ରେଜଲ୍ୟୁସନ୍ ହେଇଥିଲା ଯେ ସାମ୍ନାଟା ଡିପୋ ହେଇକି ରହବା, କାଁ କରି ସେନୁ ଟ୍ରାଫିକ୍ ସମସ୍ୟା ବହୁତ ବଢ଼ିଯିବା ଦୋକାନମାନଙ୍କ ଲାଗି। ତ ସାମ୍ନାଟା ଡିପୋ କରିକରି ଆଉ ବସ୍ ଷ୍ଟପ୍ଟେ କରିକରି ଭାଗ କରିଦିଆ ହେଲେ ବସ୍ଟା ଟ୍ରାଫିକଟା ଭାଗ ହେବା, ସୋ that ବସ୍ଟା ଜାମ୍ ନାଇଁ ହେଇଯାଏ ସେନୁ ବୋଲିକରି ସେ ଜିନିଷଟା ହେଇଥିଲା। ପ୍ରାକ୍ଟିକାଲ ସମସ୍ୟା, because ସେମାନେ ପ୍ରାକ୍ଟିକାଲ ସମସ୍ୟା ନାଇଁ କରିକରି ସେଟା କମର୍ସିଆଲି ବନେଇ ଦେଇଛନ୍, ତାଙ୍କ ଦୂରଦୃଷ୍ଟି ନାଇଁନ। ତ ସେଥିଲାଗି ସେମାନେ ହଁ କହିଥିଲେ। ସେଟା ସେମାନେ ଇହାଦେ ବୋଲୁଛନ୍ ଯେ ଇଟା ଯଦି ବନ୍ଦ କରି ଖିଜେଣ୍ଟି ବୁଦ୍ଧି କରୁଛନ୍, ଇଟାକେ ବନ୍ଦ କରିଦେଲେ ବାଧ୍ୟ ହେଇକରି ଯିବେ। ଆରେ ଯିମୁ ସେନେ ଯେନ୍ ସେନୁ ସମସ୍ୟା ହେବା। ମୁଇଁ ଇହାଦେ କହୁଛେ, ମୁଇଁ ବସ୍ ଆସୋସିଏସନ୍କେ ବି ଅନୁରୋଧ କରମି ଯେ ଆମର ଆଡ଼ଭାଇଜର ହିସାବରେ ଯେ ଯାଉନ୍ ଗଲେ ଯେନ୍ ସମସ୍ୟାଟେ ହେବା, ସେ ଯେନ୍ ଆସନ୍ତା ସମସ୍ୟା ସମ୍ଭାଳବା ଲାଗି ବହୁତ ତକଲିଫ ହେବା। ସେ ସମସ୍ୟା ଦୂର କରବାର୍ ଲାଗି ଏଟାକେ ଡିପୋ ବା ବସ୍ ଷ୍ଟପ୍ କରବାଟା ନିହାତି ଆବଶ୍ୟକ। ହେତ୍କି କଲେ।
ପରିଚୟ ଦେଇଦେବେ ଆଜ୍ଞା।
ଶେଖ ନଜିମୁଦ୍ଦିନ, ବରଗଡ଼ ଘରୋଇ ବସ୍ ମାଲିକ ସମ୍ପାଦକ।
କାଣା ସମସ୍ୟା ରହିছে ଯେ ଆପଣ ଗୋଟେ କାଲି ବିବାଦ ଦେଖା ଦେଇଥିଲା, ଆଜି ବସ୍ ମାନେ ବନ୍ଦ ଅଛି, କାଣା କହିବେ?
ସେମାନେ ଅଚାନକ ସେ ଆସିକିରି ବ୍ୟାରିକେଡ୍ ମାରିଦେଲେ, ଯେନ୍ଟାକି ଆମକୁ ପୁରୁଣା ବସଷ୍ଟାଣ୍ଡ ଆଉ ନୂଆ ବସଷ୍ଟାଣ୍ଡ ଦୁଇଟା ଦେଇଥିଲେ, ତାକେ ଡିପୋ କରବାର, ସେନୁ ଚଲାଚଲ କରବା। ଆମେ ଚଲାଚଲ କରୁଥିଲୁ, ସେନୁ ସୁଖ ସୁବିଧା ସବୁ କରିଦମୁ କହିଲେ। ଆମକୁ ପୁରା ଏକଦମ ଦିନ ବେଲେ ବି ଏକଦମ ତାରା ଦେଖେଇ ଦେଇଥିଲେ, ନେଇକିରି ଯାଇଥିଲେ। କିନ୍ତୁ ସେଇ ଜିନିଷଟାକେ 6 ମାସ ତକ ସମ୍ପୂର୍ଣ୍ଣ ନାଇଁ କଲା ପରେ ଆମେ ଆସିକିରି ଇନୁ ଚଲାଚଲ କରୁଥିଲୁ। ଏତ୍କି ଖରାରେ ଆମେ ଅସୁବିଧା ଭୋଗ କରିକି ଚଲାଚଲ କଲୁ। ଆର୍ କାଲି ଏକଦମ ଅଚାନକ ସେ ଆସିକିରି ମାନେ ବସଷ୍ଟାଣ୍ଡରେ କୁଡ଼ି କୁଡ଼ା କରି ବ୍ୟାରିକେଡ୍ ଦେଇଦେଲେ, ଯେନ୍ ବ୍ୟାରିକେଡ୍କେ ଆମେ ପହଲା କହୁଥିଲୁ କି ପାର୍କିଂର ଅସୁବିଧା ହଉଛେ କହିକି ଆମେ ଗୋଟେ ବ୍ୟାରିକେଡ୍ ଦେମୁ କହିଲୁ ଯେ ଆମର ନାଁରେ କେସ୍ କଲେ। ଆଜି ସେଇ ବ୍ୟାରିକେଡ୍ ମ୍ୟୁନିସିପାଲିଟି କରିଛେ। ଆର୍ ସେ ଜାଗାରେ ଆମକୁ ଯେନ୍ ଯେନ୍ 15 ଦଫା ଯେନ୍ଟା ଆମକୁ ସୁବିଧା କରିକିରି ଦେମୁ କହିଥିଲେ, ଆର୍ ଯେନ୍ ପ୍ରତିଶ୍ରୁତିରେ ନେଇକିରି ଦେଇଥିଲେ, ଆମେ ପୂରଣ ନାଇଁ କଲେ। ସେଥିର୍ଲାଗି ଆମେ ଆଜି ଏଇଟା ବନ୍ଦ ପାଳନ କରୁଛୁ।
ଏଇ ବନ୍ଦଟା କେତେ ଦୂର ତକ ଚାଲବା ଆର୍ ଆପଣମାନଙ୍କର ମୁଖ୍ୟ ଡିମାଣ୍ଡ କାଣା ରହିଛି?
ଆମର ମୁଖ୍ୟ ଡିମାଣ୍ଡ ଅଛି କି ସେନୁ ବସଷ୍ଟାଣ୍ଡ ବସ୍ ମାନେ ରହିକିରି ଆସିକିରି ଇ ପୁରୁଣା ବସଷ୍ଟାଣ୍ଡ ଯେନ୍ଟା ଆପଣ ଦେଖିପାରୁଥିବେ, ସେଇ ଜାଗାରୁ ଜାନା ଆନା କରୁ, ଆମେ ଚାହୁଁଛୁ ସେଇଟା ହଉ କହିକିରି। ଆର୍ ଏଇଟା ଜବ ତକ ନାଇଁ ପୁରା ହେବା, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ଡାକରା ଦେଇଛୁ।
କେନ୍ କେନ୍ ସଂଘ ମାନେ ଆପଣମାନଙ୍କୁ ସହଯୋଗ?
ଆମକୁ ରାଜ୍ୟ ସଂଘକେ ଆମେ ଜଣେଇ ଦେଇଛୁ, ସେମାନେ ବି କହିଲେ ବିଲକୁଲ ଆମର ସହଯୋଗ ଅଛେ। ସମ୍ବଲପୁର କହିଦେଇଛୁ, ପଦମପୁର କହିଦେଇଛୁ, ସୋନପୁର କହିଦେଇଛୁ, ବଲାଙ୍ଗୀର କହିଦେଇଛୁ, ସମସ୍ତେ ସମସ୍ତଙ୍କୁ ସମର୍ଥନ ଜଣାବେ କହିକିରି କହିଛୁ। ଆଜିଠୁ ପୁରା ସମ୍ପୂର୍ଣ୍ଣ ରୂପେ ବନ୍ଦ ଅଛେ। ଜନସାଧାରଣଙ୍କ ଅସୁବିଧା ଲାଗି ଆମେ କ୍ଷମା ପ୍ରାର୍ଥନା କରୁଛୁ। ଜନସାଧାରଣଙ୍କ ସୁବିଧା ଲାଗି ଆମେ କରୁଛୁ। ଯେନ୍ଟାକି ଆମର ବସଷ୍ଟାଣ୍ଡ ସାମ୍ନାନ ଯେନ୍ ଯେନ୍ ସିଟି ବସ୍, ଗଭର୍ଣ୍ଣମେଣ୍ଟ ବସ୍ ନେଇକିରି ଯାଉଥିଲା, ସେଟାକେ ବି ଆମେ ବିରୋଧ କରୁଥିଲୁ। କିନ୍ତୁ ଆଜି ଜନସାଧାରଣଙ୍କର ସୁବିଧା, ବସ୍ ମାଲିକର ସୁବିଧା, ବସ୍ ମାଲିକର ସୁବିଧା ଲାଗି ଆମେ ଏଇଟା ବନ୍ଦ କରିଛୁ। ଜନସାଧାରଣଙ୍କୁ ଆମେ ସହଯୋଗ କାମନା କରୁଛୁ। ଧନ୍ୟବାଦ।